ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ଏ ବର୍ଷ ମାର୍ଚ୍ଚରୁ ମେ 3 ମାସ ହେବ ଅଗ୍ନିବର୍ଷା। ଏନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଥର ବିଶେଷ କରି ଉତ୍ତର ଭାରତରେ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ ଏବଂ ଓଡ଼ିଶାରେ ସାଧାରଣ ତାପମାତ୍ରାଠାରୁ ଅଧିକ ତାପମାତ୍ରା ରହିବ। ବିଶେଷ କରି ଓଡ଼ିଶାରେ ଏଥର ସାଧାରଣ ତାପମାତ୍ରାଠାରୁ 0.66 ଡିଗ୍ରୀ ଅଧିକ ତାପମାତ୍ରା ରହିବ, ଯାହାଫଳରେ ଆଗରୁ ଯେତିକି ଦିନ ହିଟ୍ ୱେଭ୍ ଅନୁଭୂତ ହେଉଥିଲା, ଏଥର ଆଉ କିଛି ଦିନ ହିଟ୍ ୱେଭ୍ ରହିବ। ସାଧାରଣତଃ ଓଡ଼ିଶାରେ ମାର୍ଚ୍ଚରୁ ମେ ମାସ ଭିତରେ 5ରୁ 7 ଦିନ ପାଇଁ ହିଟ୍ ୱେଭ୍ ଅନୁଭୂତ ହୋଇଥାଏ। ଏଥର ଆଉ କିଛି ଦିନ ଅଧିକ ହିଟ୍ ୱେଭ୍ ଅନୁଭୂତ ହେବାର ସମ୍ଭାବନା ରହିଛି ବୋଲି କହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଥର ଜିଲ୍ଲା ସ୍ତରରେ ମଧ୍ୟ ସତର୍କ ସୂଚନା ପ୍ରଦାନ କରାଯିବ। ହିଟ୍ ୱେଭ୍ ୱାର୍ଣ୍ଣିଂ ଭିତରେ ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ ମଧ୍ୟ ସୂଚନା ଦିଆଯିବ। ହିଟ୍ ୱେଭ୍ ୱାର୍ଣ୍ଣିଂ ବା ସତର୍କ ସୂଚନା ଆଧାରରେ ଏଥର କେନ୍ଦ୍ର ରାଜ୍ୟ ମିଳିତ ଭାବେ ହିଟ୍ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଥିବାରୁ ଲୋକଙ୍କୁ ଆଗୁଆ ସତର୍କ କରାଯିବ, ଯାହାଫଳରେ ତାପମାତ୍ରାର ସଫଳ ମୁକାବିଲା ସହ ଧନଜୀବନ ସୁରକ୍ଷା କରାଯାଇପାରିବ ବୋଲି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ କହିଛନ୍ତି।
ଗତକାଲି ଯେଉଁ ସିଜନାଲ ଟେମ୍ପରେଚର ଆଉଟଲୁକ୍ ଇସ୍ୟୁ କରିଛୁ, ସେ ଅନୁସାରେ ଉତ୍ତର ଭାରତରେ ସ୍ପେଶାଲି ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଇଷ୍ଟ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶାରେ ସାଧାରଣ ତାପମାତ୍ରାଠାରୁ ଅଧିକ ତାପମାତ୍ରା ରହିବାର ସମ୍ଭାବନା ରହିଛି। ବିଶେଷତଃ ଓଡ଼ିଶା କଥା ବିଚାରକୁ ନେଲେ ସେଠାରେ ସାଧାରଣ ତାପମାତ୍ରା ମାର୍ଚ୍ଚ ଓ ମେ ମଧ୍ୟରେ ଯାହା ରହିଥାଏ, ତାଠାରୁ ହାରାହାରି 0.66 ଡିଗ୍ରୀ ସେଲସିୟସ୍ ଅଧିକ ତାପମାତ୍ରା ରହିବ ବୋଲି ଅନୁମାନ କରାଯାଉଛି। ଏହାର ଅର୍ଥ ହେଉଛି ଏହା ଯେ ଏହି ହାରାହାରି ଟେମ୍ପରେଚର ଅଧିକାର ସମ୍ଭାବନା ହେବା ହେତୁ ଆଗରୁ ଯେତିକି ଦିନରେ ହିଟ୍ ୱେଭ୍ ଅନୁଭୂତ ହେଉଥିଲା, ତାଠୁ ଅଳ୍ପ କିଛି ଦିନ ଅଧିକ ଏ ବର୍ଷ ହିଟ୍ ୱେଭ୍ ଅନୁଭୂତ ହୋଇପାରେ। ସାଧାରଣତଃ ଓଡ଼ିଶାରେ 5ରୁ 7 ଦିନ ପାଇଁ ମାର୍ଚ୍ଚରୁ ମେ ମାସ ମଧ୍ୟରେ ହିଟ୍ ୱେଭ୍ ଅନୁଭୂତ ହୋଇଥାଏ। ତେଣୁ ଏଥର ଅଳ୍ପ କିଛି ଦିନ ଅଧିକ ମଧ୍ୟ ଅନୁଭୂତ ହୋଇପାରେ। ଏହି ହିଟ୍ ୱେଭ୍ର ମ୍ୟାନେଜମେଣ୍ଟ ପାଇଁ ଏଇ ଯେଉଁ ଆର୍ଲି ୱାର୍ଣ୍ଣିଂ ବା ସତର୍କ ସୂଚନାକୁ ଆଧାର କରିକି ବିଭିନ୍ନ ପଦକ୍ଷେପ ନେବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ ମିଳିତ ଭାବରେ ହିଟ୍ ଆକ୍ସନ୍ ପ୍ଲାନ୍ ତିଆରି କରିଛନ୍ତି ବିଭିନ୍ନ ସିଟି ପାଇଁ, ବିଭିନ୍ନ ଜିଲ୍ଲା ପାଇଁ। ଏବଂ ସେଇ ହିଟ୍ ଆକ୍ସନ୍ ପ୍ଲାନ୍ ଜରିଆରେ ମୁଁ ଭାବୁଛି ଯେ ଏଥର ଯଦି ବି କୌଣସି ଜାଗାରେ ହିଟ୍ ୱେଭ୍ ହୁଏ, ତାହାକୁ ସଫଳ ଭାବରେ ଆମେ ମୁକାବିଲା କରିପାରିବା ଏବଂ ଧନ ଜୀବନକୁ ସୁରକ୍ଷା ଦେଇପାରିବା।
ବୁର୍ଲା ବୀର ସୁରେନ୍ଦ୍ର ସାଇ ଇଞ୍ଜିନିୟରିଂ କଲେଜ ଭିସୁଟ୍ରେ କୌଣସି ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇନାହାନ୍ତି। ଏହା ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଭିସୁଟ୍ରେ 25 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ବୋଲି ଖବର ସାମ୍ନାକୁ ଆସିଥିଲା। ଏହାକୁ ନେଇ କର୍ତ୍ତୃପକ୍ଷ ଚିନ୍ତାରେ ପଡ଼ିଯାଇଥିଲେ। ଏହାପରେ 25 ଜଣ ପିଲାଙ୍କ ନମୁନା ଭୁବନେଶ୍ୱର ପରୀକ୍ଷା କରାଯାଇଥିଲା। ସମସ୍ତ ନମୁନା ନେଗେଟିଭ୍ ଆସିଥିବା ପ୍ରଦୀପ୍ତ ମହାପାତ୍ର କହିଛନ୍ତି। କିଟ୍ ଖରାପ ଥିବାରୁ ଭିସୁଟ୍ ପରିସରରେ କରାଯାଇଥିବା ଆଣ୍ଟିଜେନ୍ ଟେଷ୍ଟରେ ପିଲାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା ବୋଲି କହିଛନ୍ତି ପ୍ରଦୀପ୍ତ ମହାପାତ୍ର। ଏବେ ଭୁବନେଶ୍ୱରରେ ଆରଟିପିସିଆର ଟେଷ୍ଟ ପରେ ରିପୋର୍ଟ ନେଗେଟିଭ୍ ଆସିଛି। ତେଣୁ କ୍ୟାମ୍ପସରେ କରୋନା ସଂକ୍ରମଣକୁ ନେଇ ଯେଉଁ ଆଶଙ୍କା କରାଯାଉଛି, ତାହା ଦୂର ହୋଇଯାଇଛି। ତେବେ ଯେଉଁ କମ୍ପାନୀ ଆଣ୍ଟିଜେନ୍ କିଟ୍ ଦେଇଥିଲା, ତାକୁ ଫେରାଇ ଦିଆଯିବ। ସେ କମ୍ପାନୀକୁ କୌଣସି ପେମେଣ୍ଟ ହେବ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଗଞ୍ଜାମରେ ଜଣେ ଦକ୍ଷିଣ ଆଫ୍ରିକା ଫେରନ୍ତା କରୋନା ପଜିଟିଭ୍ ଚିହ୍ନଟ। ଦିଗପହଣ୍ଡିର ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ସମ୍ପୃକ୍ତ ବ୍ୟକ୍ତି ଭୁବନେଶ୍ୱର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି।
ନାଇଁ, ପଜିଟିଭ୍ ତ ଆମର ଯେଉଁ ବାହାରିଥିଲା, ଜିନୋମ୍ ସିକ୍ୱେନ୍ସିଂ ଆମେ ପଠେଇଥିଲୁ, ଆଇଏଲ୍ଏସ୍କୁ ଯାଇଛି ରିପୋର୍ଟ। ସରକାରଙ୍କ ନିୟମ ଅଛି, ସେମାନେ ରିପୋର୍ଟ NCDC ଦିଲ୍ଲୀକି ଜଣେଇବେ। NCDC Delhi cross check କଲା ପରେ ନୋଟିଫାଏ କରିବ। ତେଣୁ ସେ ପର୍ଯ୍ୟନ୍ତ NCDC ପାଖରୁ ଆମ ପାଖକୁ କିଛି ଆସିନାହିଁ। ଆମେ 2ଟା କେସ୍ରୁ, ବାଲେଶ୍ୱରରୁ ଗୋଟେ ଆଉ ଗଞ୍ଜାମରୁ ଆମେ ପଠେଇଥିଲୁ 4 ଜଣଙ୍କର। ଜଣେ ତ ମହାରାଷ୍ଟ୍ରରୁ ଆସିଥିଲେ, ଆଉ ଜଣେ ସାଉଥ ଆଫ୍ରିକାରୁ ଆସିଥିଲେ।
ତାଙ୍କ ଭିତରେ ଯେଉଁ ଜଣେ ସିମ୍ପଟମାଟିକ୍, ସିଏ ହସ୍ପିଟାଲାଇଜ ହେଇକି ଅଛନ୍ତି। ବାକି ତାଙ୍କ ସାଙ୍ଗରେ ତାଙ୍କ ଯେଉଁ ଘର ଲୋକ ଆସିଥିଲେ, ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି।
ବିଧାନସଭା ପରିସରରେ କୋଭିଡ ଟିକା ନେଲେ ବରିଷ୍ଠ ବିଧାୟକ। ଡିସ୍ପେନ୍ସାରୀରେ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ଭ୍ୟାକ୍ସିନ୍ ଦିଆଯାଇଛି। ଆଜି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ତାଙ୍କ ପତ୍ନୀ ବିଧାୟକ ଅଧିରାଜ ପାଣିଗ୍ରାହୀ, ଅରବିନ୍ଦ ଢାଲି, ଶ୍ରୀକାନ୍ତ ସାହୁ, ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ର ପ୍ରମୁଖ ଟିକା ନେଇଛନ୍ତି। ଆଜି 20 ଜଣଙ୍କୁ ଟିକା ଦିଆଯିବ। ଗତକାଲି ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ଟିକା ନେଇଥିଲେ।
ତ ଆମେ ଅନ୍ୟାନ୍ୟ ଜ୍ୱର ଫରରେ ଯେଉଁ ଇଞ୍ଜେକ୍ସନ୍ ନିଆଯାଏ ଯେମିତି ଲାଗେ, ଏଇଟା ବି ସେମିତି ଆମକୁ ଲାଗିଲା। ଆମେ ଭାବୁଥିଲେ ଯେ କ'ଣ କେମିତି ଗୋଟେ କ'ଣ ପେନଫୁଲ୍ ହେବ କି କ'ଣ ହେବ, ସେମିତି କିଛି ନାହିଁ, ଏକଦମ ନର୍ମାଲ, ଆଉ କିଛି ସେମିତି ଅସୁବିଧା ନାହିଁ।
କିଛି ଜଣାପଡ଼ିଲାନି। ତାପରେ ନେଇଗଲା ପରେ ଟିକେ କାହିଁ ମାନେ ଗୋଟାଳିଆ ଲାଗିଲା। ତାପରେ ମୁଁ ଦେଖିଲି ଏଇନା ମିଳେଇଗଲାନି। ତେଣୁ ବିଶେଷ କିଛି ଡେଞ୍ଜରିୟସ୍ ନାହିଁ। ନାଇଁ, ମୁଁ ଭୟ କରିନଥିଲି। ମୁଁ ଅପେକ୍ଷା କରିଥିଲି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନେଲା ପରେ, ଆମ ନବୀନ ବାବୁ ନେଲା ପରେ ମୁଁ ନେବି। ସେ କାଲି 2 ଜଣ ନେଇଗଲେ, ମୁଁ ସକାଳୁ ଆସି ନେଇକି ଯାଉଛି। ଆଉ
ମୁଁ କିଛି ପେନ୍ ଫୁଲ୍ କରୁନି। ମୁଁ ଭାବୁଥିଲି ଟିକେ ଦରଜ ଫରଜ ହେବ କି କ'ଣ ଟିକେ ହେବ, ନୋ we they have affect.
କ'ଣ ଆହ୍ୱାନ ଦେବେ?
କି ସମସ୍ତେ ଆକୁ କୋଅପରେଟ୍ କରନ୍ତୁ ଏବଂ ନିର୍ଭୟରେ ଆସନ୍ତୁ।
ରାଜ୍ୟରେ ଚାଲିଛି ବରିଷ୍ଠ ଓ ଗୁରୁତର ରୋଗୀଙ୍କୁ ଟିକାକରଣ। ଗତକାଲିଠାରୁ 60 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଟିକାକରଣ କରାଯାଉଛି। ଏହି କ୍ରମେ ପ୍ରାୟ 11,289 ଜଣଙ୍କୁ ଟିକା ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଏଥିସହ 45ରୁ 59 ବର୍ଷ ପର୍ଯ୍ୟନ୍ତ ଜଟିଳ ରୋଗରେ ପୀଡ଼ିତ ଥିବା 300 ଜଣଙ୍କୁ ଟିକା ଦିଆଯାଇଛି। ସେହିପରି 1041 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇଛି। 6860 ଜଣ ସ୍ୱାସ୍ଥ୍ୟକର୍ମୀ ଦ୍ୱିତୀୟ ଡୋଜ୍ ନେଇଛନ୍ତି। 2424 ଜଣ ସମ୍ମୁଖ ଯୋଦ୍ଧା ନେଇଛନ୍ତି ପ୍ରଥମ ଡୋଜ୍। କେଉଁଠି ବି ପାର୍ଶ୍ୱ ପ୍ରତିକ୍ରିୟା ହୋଇନାହିଁ। ବର୍ତ୍ତମାନ ସୁଦ୍ଧା 264 ସେସନ ହୋଇଛି। ଆଗକୁ ଏହା ଆହୁରି ବଢ଼ିବ। ସବୁ ଘରୋଇ କେନ୍ଦ୍ରରେ ଟିକାକରଣ ହୋଇନାହିଁ, ଧୀରେ ଧୀରେ ସେଠାରେ ହେବ। ସହରଗୁଡ଼ିକରେ ସପ୍ତାହରେ 5 ଦିନ ଟିକାକରଣ ହେବ, ହେଲେ ସିଏଚ୍ଏସ୍ସି ଗୁଡ଼ିକରେ 3 ଦିନ କରାଯିବ।
ବିଶେଷ ଦିଗକୁ ମାନେ ଆମର ଟିକାକରଣ ଯେଉଁ ବର୍ତ୍ତମାନ ଯେଉଁ ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଆମର ଚାଲିଛି, ଆମେ ଚେଷ୍ଟା କରିବା ଯେ ସମସ୍ତ ବୟସ୍କ ବ୍ୟକ୍ତି 60 ବର୍ଷରୁ ଅଧିକା ଏବଂ 45 ବର୍ଷରୁ ଅଧିକା ଏବଂ 59 ବର୍ଷରୁ କମ୍ କୋମର୍ବିଡ୍ କଣ୍ଡିସନରେ ଯିଏ ରୋଗଗ୍ରସ୍ତ ଥିବେ, ସେମାନଙ୍କର ଟିକାକରଣ କେମିତି ଆମେ ସୁବିଧାରେ ଏବଂ ସେମାନଙ୍କର କୌଣସି ଅସୁବିଧା ନଥାଇକିରି ଯେମିତି ଆମେ ଟିକାକରଣ କରିପାରିବା, ତା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା। ଯେହେତୁ it is a sensitive group because comorbid condition ବହୁତ ଅଛି ଏବଂ ବୟସ୍କ ବ୍ୟକ୍ତି, ତେଣୁକରି ସେମାନଙ୍କର ଅପେକ୍ଷା କରିବା ସ୍ଥଳ, ସେମାନଙ୍କର ଆମର କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ ପାଇଁ ବି ଅସୁବିଧା ଭୋଗ କରିପାରନ୍ତି, ସେମାନଙ୍କୁ ଆମେ ସହାୟତା ଦେଇକି ସବୁ ଯେମିତି ସୁବିଧାରେ କରିପାରିବା ତା ପ୍ରତି ଧ୍ୟାନ ଦେବା।
ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧାଙ୍କ ବରିଷ୍ଠ ନାଗରିକଙ୍କୁ କରୋନା ଟିକା ଭ୍ୟାକ୍ସିନ୍ ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସମସ୍ତ ଘରୋଇ ହାଇଟେକ୍ ମେଡିକାଲରେ ଲାଗିଛି ବରିଷ୍ଠ ନାଗରିକଙ୍କ ଲମ୍ବା ଧାଡ଼ି। 60 ବର୍ଷ ବୟସରୁ ଅଧିକ ବୟସ୍କଙ୍କୁ ଦିଆଯାଇଛି ଟିକା। ସରକାରୀ ହସ୍ପିଟାଲରେ ମାଗଣା ଏବଂ ହାଇଟେକ୍ ମେଡିକାଲରେ 250 ଟଙ୍କା ନେଇ ଭ୍ୟାକ୍ସିନ୍ ନେଉଛନ୍ତି ବରିଷ୍ଠ ନାଗରିକ।
ଆପଣମାନଙ୍କର ଏଇଟା ଓଡ଼ିଶା ସରକାର ଶୀଘ୍ର ଶୀଘ୍ର ବରିଷ୍ଠ ନାଗରିକମାନଙ୍କୁ ଭାରତ ସରକାରଙ୍କ ଟୀକା ଆଣିକି ଦେଉଛନ୍ତି, ଏଇଟା ବହୁତ ସ୍ୱାଗତଯୋଗ୍ୟ। କାହିଁକିନା ଆମର ନବୀନ ବାବୁ ନେଇସାରିଲେଣି, ଭାରତର ପ୍ରଧାନମନ୍ତ୍ରୀ ନେଇସାରିଲେଣି, ଆମମାନେ ମଧ୍ୟ ଉତ୍ସାହିତ ଯେ ଟୀକା ନେବା ଆବଶ୍ୟକ, ଟୀକାଟା ନେବା ଆବଶ୍ୟକ। ତେଣୁ ଟୀକା ଆପଣମାନେ ସମସ୍ତେ ଆସି ନିଅନ୍ତୁ।
ସରକାରଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ ଯେ ସିନିୟର ଲୋକମାନଙ୍କୁ ଦିଆହେଉଛି ପ୍ରାୟୋରିଟି ବେସିସ୍ରେ, ଏଠି ବହୁତ ବଡ଼ ପଦକ୍ଷେପ ଆଉ ନିରାପଦ ଜୀବନ ପାଇଁ ଆଉ ବହୁତ ଇଏ ବହୁତ ଭଲ।
କୋରାପୁଟରୁ ବିପୁଳ ପରିମାଣର ଜାଲ ନୋଟ ଜବତ। ପାଖାପାଖି 8 କୋଟି ଟଙ୍କାର ଜାଲ ନୋଟ ଜବତ କରିଛି କୋରାପୁଟ ପଟାଙ୍ଗୀ ପୋଲିସ। କୋରାପୁଟ ସୀମା ସୁଙ୍କି ଆଉଟପୋଷ୍ଟ ନିକଟରୁ ଏହି ବିପୁଳ ପରିମାଣର ଜାଲ ନୋଟ ଜବତ କରାଯାଇଛି। ଛତିଶଗଡ଼ ଯାଉଥିବା ବେଳେ ଏକ କାରରୁ 8 କୋଟି ଟଙ୍କାର ଜାଲ ନୋଟ ଜବତ କରିଛି ପୋଲିସ। ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। ଏତେ ପରିମାଣରେ ଜାଲ ନୋଟ ଜବତ ହେବା ପରେ ଏହା ପଛରେ ବଡ଼ ଧରଣର ରାକେଟ କାମ କରୁଥିବା କୁହାଯାଉଛି। ଏ ଟଙ୍କା କେଉଁଠୁ ଆସିଲା ଏବଂ କେଉଁଠାକୁ ପଠାଯାଉଥିଲା ତାହାର ତଦନ୍ତ ଚଳାଇଛି ପୋଲିସ। ଅଟକ 3 ଜଣଙ୍କୁ ଏନେଇ ପଚରାଉଚରା କରାଯାଉଛି। ଏହି ଜାଲ ନୋଟ କେଉଁଠି ଛପାଯାଉଛି, ଏହା ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ପୋଲିସ ତଦନ୍ତ ଚଳାଇଛି। ଅପରାହ୍ନ 3ଟାରେ ଏନେଇ ଏସ୍ପି ପ୍ରେସମିଟ୍ କରିବେ।
ଫିଲ୍ମ ଷ୍ଟାଇଲରେ ଲୁଟ୍। ଏଭଳି ଲୁଟ୍ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ସଦର ମହକୁମା ବିବିଗୁଡ଼ା କଲୋନୀରେ। ମିଠାରେ ନିଶା ମିଶାଇ ଖାଇବାକୁ ଦେବା ପରେ ଅତି ସହଜରେ ସୁନାରୀଙ୍କ ଘରୁ କଳାକନା ବୁଲାଇଛନ୍ତି ଲୁଟେରା। 35 ଲକ୍ଷ ଟଙ୍କାର ସୁନା ଗହଣା ସହ ନଗଦ 2 ଲକ୍ଷ ଧରି ଫେରାର ମାରିଛନ୍ତି ଲୁଟେରା। ଲୁଟ୍ ପାଇଁ 3 ମାସ ଆଗରୁ କରିଥିଲା ବ୍ଲୁ ପ୍ରିଣ୍ଟ। 3 ମାସ ତଳେ ସୁନାରୀଙ୍କ ଘରେ ଭଡ଼ା ନେଇ ରହିଥିଲା। ଗତିବିଧିକୁ ଦେଖି ଲୁଟ୍ର ଯୋଜନା ପ୍ରସ୍ତୁତ କରିଥିଲା। ଗତକାଲି ରାତି 8ଟା ସମୟରେ ନିଜର ଚାକିରି ହୋଇଥିବା କହି ସୁନାରୀଙ୍କ ପରିବାରକୁ ମିଠା ଦେବା ସହ ନିକଟସ୍ଥ 7ରୁ 8ଟି ପରିବାରକୁ ମିଠା ଖୁଆଇଥିଲା। ମିଠା ଖାଇବାର 2 ଘଣ୍ଟା ପରେ ସମସ୍ତେ ଅଚେତ ହୋଇପଡ଼ିଥିଲେ। ପରେ ଅତି ସହଜରେ ଗ୍ୟାସ୍ କଟର ସାହାଯ୍ୟରେ ଝରକା କାଟି ଘରେ ପ୍ରବେଶ କରି ଘରର କବାଟ ତାଡ଼ି ଘରେ ପଶି ଅତି ସହଜରେ ଲୁଟି ନେଇଥିଲେ ସୁନା ଗହଣା। ଏପରିକି ଆଲମିରା ପାଖରେ ଶୋଇଥିଲେ ମଧ୍ୟ ଜାଣିପାରିଲେ ନାହିଁ ପରିବାର ଲୋକେ। ଏବେ ବି ମିଠା ଖାଇଥିବା ସମସ୍ତ ବ୍ୟକ୍ତି ନିଶାସକ୍ତ ହୋଇ ରହିଛନ୍ତି। ଏହି ଘଟଣା ଜାଣିବା ପରେ ସଦର ମହକୁମା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏପରିକି ସିସିଟିଭି ଥିଲେ ମଧ୍ୟ ସିସିଟିଭିକୁ କାଟି ନେଇଯାଇଛି ଲୁଟେରା।
खाना खाने के बाद तुरंत हमारा सर भारी हो गया, पूरा एकदम नींद आना शुरू हो गया था। वो खा के तो हम लोग सो गए कि फिर हमारा खिड़की का विंडो का तार मन सब तोड़ के वो लोग गैस कटर से अंदर घर में घुस गया। हम तो पूरा नशे में थे, सामान दुकान का बाहर ही रखा था क्योंकि सुबह दुकान पर जाते हैं तो अंदर नहीं रखा था लॉकर में, तो पूरा सामान खाली करके चला गया वो लोग।
क्या क्या लेके गए, कितना तक?
जी, ज्वेलरी सामान था।
कितना तक होगा आपका?
2 लाख कैश था और सामान था दुकान का।
ଭିଜିଲାନ୍ସ ଜାଲରେ ସରକାରୀ ଡାକ୍ତର। ସର୍ଜରୀ ବିଶେଷଜ୍ଞ ଡାକ୍ତର ବିପିନ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ସୁବର୍ଣ୍ଣପୁର ଜିଲ୍ଲା ଭିଜିଲାନ୍ସ ବିଭାଗର ଏକ ଟିମ୍ ଏହି ଚଢ଼ାଉ କରିଛି। ଡାକ୍ତରଙ୍କ ବାସଭବନରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ସର୍ଜରୀ ବିଶେଷଜ୍ଞ ବିପିନ ସାହୁ 5400 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗତକାଲି ସମ୍ବଲପୁର ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତ 2 ବର୍ଷ ହେଲା ସର୍ଜରୀ ବିଶେଷଜ୍ଞ ଭାବେ କାର୍ଯ୍ୟ କରୁଥିଲେ ବିପିନ ସାହୁ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଜିଲ୍ଲା ଭିଜିଲାନ୍ସର ଏକ ଟିମ୍ ତାଙ୍କ ବାସଭବନରେ ଚଢ଼ାଉ କରିଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ କାର୍ଯ୍ୟରତ ଯନ୍ତ୍ରୀ କେ ନାଗେଶ୍ୱର ସେନାପତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାରଳାଖେମୁଣ୍ଡି ଓ ବ୍ରହ୍ମପୁର ଭିଜିଲାନ୍ସର ମିଳିତ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ବିଭାଗର 6ଟି ଟିମ୍ ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ବିହାର ନାଗେଶ୍ୱରଙ୍କ ବାସଭବନ, ବ୍ରହ୍ମପୁର ସ୍ଥିତ ତାଙ୍କର ଶାଳକଙ୍କ ଘର, ଆସିକା ସ୍ଥିତ ପୈତୃକ ବାସଭବନ, ରାୟଗଡ଼ା ଅଫିସ ଓ 6 ମାଇଲଠାରେ ପାର୍ଟନରସିପ୍ରେ ଚାଲିଥିବା ଇଟା ଫ୍ୟାକ୍ଟ୍ରିରେ ଚଢ଼ାଉ କରିଛନ୍ତି। ଆଜି ପୁଣି ସୀମା ବିବାଦର ସମାଧାନ ପାଇଁ ବସିଛି ବୈଠକ। ବାଲେଶ୍ୱର ସର୍କିଟ ହାଉସ୍ରେ ପଶ୍ଚିମବଙ୍ଗ, ମେଦିନାପୁର ଏବଂ ବାଲେଶ୍ୱର ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ବୈଠକ ହୋଇଛି। ସୀମାକୁ ନେଇ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ଦୁଇ ରାଜ୍ୟର ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା କରାଯାଇଛି। ଗତକାଲି ଓଡ଼ିଶା ଓ ପଶ୍ଚିମବଙ୍ଗର 8 ଜଣ ଅଧିକାରୀ ଗୋବରାଘାଟ, ବିଳାସପୁର, ମାକିଡ଼ିଆ, ରାଜନଗର ମୌଜାରେ ଜିଓ ଟ୍ୟାଗ୍ ମାଧ୍ୟମରେ ପୂର୍ବରୁ ଚିହ୍ନିତ ରେଫରେନ୍ସ ପଏଣ୍ଟଗୁଡ଼ିକୁ ମାପ କରି ସୀମା ଖୁଣ୍ଟ ପୋତିଛନ୍ତି। ଏହି ମାପ ଓ ଚିହ୍ନଟ କରାଯାଇଥିବା ସୀମାକୁ ଆଜି ରେକର୍ଡଭୁକ୍ତ କରାଯିବ। ଏନ୍ଜିଟି ନିର୍ଦ୍ଦେଶରେ କରାଯାଇଥିବା ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଆଜିର ବୈଠକକୁ ନେଇ ଏକ ନିଷ୍ପତ୍ତିରେ ପହଞ୍ଚି ପାରିବ ବୋଲି କୁହାଯାଉଛି। ବାବୁଙ୍କୁ ଜିଲ୍ଲା ଦାୟିତ୍ୱ। 10ଟି ଜିଲ୍ଲା ପାଇଁ 10 ସଚିବଙ୍କୁ ଦାୟିତ୍ୱ। 10 ଆକାଂକ୍ଷୀ ଜିଲ୍ଲା ପାଇଁ ନିଯୁକ୍ତ ହୋଇଛନ୍ତି 10 ଅଧିକାରୀ। 3 ମାସ ପାଇଁ ଜିଲ୍ଲା ଦାୟିତ୍ୱରେ ରହିବେ 10 ବରିଷ୍ଠ ଅଧିକାରୀ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳସେଚନର ସମୀକ୍ଷା କରିବେ ଅଧିକାରୀ। ନୂଆପଡ଼ା ଦାୟିତ୍ୱରେ ବିଷ୍ଣୁପଦ ସେଠୀ, ରାୟଗଡ଼ା ପାଇଁ ନିକୁଞ୍ଜ ଧଳଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ନବରଙ୍ଗପୁର ପାଇଁ ଅରବିନ୍ଦ ଅଗ୍ରୱାଲ, କନ୍ଧମାଳରେ ମଧୁସୂଦନ ପାଢ଼ୀ, କଳାହାଣ୍ଡିରେ ସତ୍ୟବ୍ରତ ସାହୁ, ମାଲକାନଗିରିରେ ଏନ୍ବି ଜାୱେଲ, ବଲାଙ୍ଗୀର ପାଇଁ ସୁରେନ୍ଦ୍ର କୁମାର, ଗଜପତି ପାଇଁ ଭାସ୍କର ଜ୍ୟୋତି ଶର୍ମା ଦାୟିତ୍ୱରେ ରହିବେ। ଢେଙ୍କାନାଳ ଦାୟିତ୍ୱରେ ରଞ୍ଜନା ଚୋପ୍ରା ଏବଂ କୋରାପୁଟ ଜିଲ୍ଲା ଦାୟିତ୍ୱ ବୁଝିବେ ସନ୍ତୋଷ ଷଡ଼ଙ୍ଗୀ। ବେଆଇନ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଭଦ୍ରକ ଗେଲପୁର ଛକ ନିକଟରେ ସ୍ଥାନୀୟ ଲୋକେ ଏହି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକାଇ ପୋଲିସ ଜିମା ଦେଇଛନ୍ତି। ଦୁଇଟି ଗାଡ଼ିରେ ଲଦାଲଦି ହୋଇ 40ରୁ ଅଧିକ ଗୋରୁଙ୍କୁ ଚାଲାଣ କରାଯାଉଥିଲା। ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ଦୁଇ ଗାଡ଼ିକୁ ଜବତ କରିବା ସହ ଗୋରୁଗୁଡ଼ିକୁ ମଇଦାପୁର ଗୋଶାଳାରେ ରଖାଯାଇଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ଜାତୀୟ ରାଜପଥରେ ଚଣ୍ଡିଖୋଲରୁ କୋଲକାତା ଅଭିମୁଖେ ଯାଉଥିଲା ଏହି ଗାଡ଼ି। ତେବେ ଅନ୍ୟ ଦୁଇଟି ଗାଡ଼ି ଖସି ପଳାଇଥିବା ସ୍ଥାନୀୟ ଲୋକେ କହିଛନ୍ତି।
ବେଆଇନ ଭାବେ ଗୋଇ ଚାଲାଣ ହେଉଥିଲେ ବି ପୋଲିସ କୌଣସି ପଦକ୍ଷେପ ନେଉନଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ଜାହିର କରିଛନ୍ତି। ବେଆଇନ ମାଙ୍କଡ଼ା ପଥର ଚାଲାଣ କରୁଥିବା 7ଟି ଟ୍ରକ୍ ଜବତ। ଗତକାଲି ବିଳମ୍ବିତ ରାତିରେ ମାଙ୍କଡ଼ା ପଥର ଚୋରା ଚାଲାଣ ହେଉଥିବା ଖବର ପାଇ ବେଗୁନିଆ ତହସିଲଦାର ଏବଂ ଥାନା ଅଧିକାରୀ ଦେଉଳି ଗ୍ରାମ ପଞ୍ଚାୟତର ଗୋପୀନାଥପୁର ଖଣିରେ ଚଢ଼ାଉ କରି 7ଟି ମାଙ୍କଡ଼ା ବୋଝେଇ ଟ୍ରକ୍କୁ ଜବତ କରିଛନ୍ତି। ଆଗକୁ ମଧ୍ୟ ଏହିପରି ଚଢ଼ାଉ ଜାରି ରହିବ ବୋଲି ବେଗୁନିଆ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଏବଂ ଏହାର ଆଖପାଖ ଅଞ୍ଚଳରେ ବଢ଼ି ଚାଲିଛି ଚୋରା ମାଙ୍କଡ଼ା ପଥର କାରବାର। ଟାଙ୍ଗରା ଭୂଇଁକୁ କାଟି ବିରାଟ ବିରାଟ ଖାଲ କରି ମାଫିଆମାନେ ଲୁଟୁଛନ୍ତି ମାଙ୍କଡ଼ା ପଥର, ଯାହାଦ୍ୱାରା ମୋଟା ଅଙ୍କର ରାଜସ୍ୱ ହରାଇଛନ୍ତି ରାଜ୍ୟ ସରକାର। ଖୋର୍ଦ୍ଧା ବ୍ଲକରେ ଦେଖାଦେଇଛି ଧାନ ମଣ୍ଡି ସମସ୍ୟା। ଖୋର୍ଦ୍ଧା ସମବାୟ ସମିତିରେ ପଞ୍ଜୀକୃତ ଚାଷୀ ଧାନ ମଣ୍ଡି ସ୍ୱାଭାବିକ କରିବା ସହିତ ବଳକା ଥିବା ଚାଷୀଙ୍କ ଧାନ କିଣିବାକୁ ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟରେ ବିକ୍ଷୋଭ କରିଛନ୍ତି। ସମବାୟ ସମିତି ଚାଷୀଙ୍କୁ ଟୋକନ ଦେଇଥିଲେ ମଧ୍ୟ ଟାର୍ଗେଟ ଆସୁନଥିବାର କହି ସେମାନଙ୍କ ଧାନ କିଣା ବନ୍ଦ କରିଥିବାରେ ସେମାନେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ସେମାନେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଦେଖା ମିଳୁନଥିବାରୁ ଚାଷୀଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଧାନ ଦେବୁ ବୋଲି 2 ମାସ ହେଲା ଧାନ କିଣିକି ବୋଲେ ଚାଷ କରି ବସ୍ତାରେ ଅମଳ କରି ରଖିଛୁ। ଅତ କଲେକ୍ଟର, ଜିଲ୍ଲାପାଳ ଅଫିସ, ଏସ୍ଏସ୍ ଅଫିସ ଦୌଡ଼ି ଦୌଡ଼ି ଆମର ଟାର୍ଗେଟ୍ ଦେଉନାହାନ୍ତି, ଆମେ ଧାନ ଦେଇପାରୁନୁ, ଯାହାଫଳରେ ଚାଷୀମାନେ ବହୁତ ଅଶାନ୍ତି ଅନୁଭବ କରୁଛନ୍ତି।
ସଙ୍କଟରେ ବଡ଼ବିଲର ଜୀବନରେଖା। ଦିନକୁ ଦିନ ସଂକୁଚିତ ହେଉଛି କାରୋ ନଦୀ। କଳକାରଖାନାଗୁଡ଼ିକର ବର୍ଜ୍ୟବସ୍ତୁ ମିଶିବା ଦ୍ୱାରା ଦୂଷିତ ହେଉଛି ନଦୀ ଜଳ। ଏବେଠୁ ସଜାଗ ନ ହେଲେ ଆଗକୁ କାରୋ ନଦୀ ଲୁପ୍ତ ହେବାର ସମ୍ଭାବନା ଦେଖାଦେଇଛି। ଦେଖିବା କେନ୍ଦୁଝର ଜିଲ୍ଲା ବଡ଼ବିଲର ଜୀବନରେଖା କାରୋ ନଦୀର ଦୁଃଖ। ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଦିନ ଥିଲା ଦୁଇ କୂଳ ଖାଉଥିଲା, କାଚ କେନ୍ଦୁ ଭଳି ଥିଲା ନିର୍ମଳ। ଏବେ ସଂକୁଚିତ ହେବା ସହ ଦୂଷିତ ହୋଇ ପଡ଼ିଛି ନଦୀ ଜଳ। ନଦୀ ନୁହେଁ ତ ଏବେ ନାଳ ଭଳି ଦେଖାଯାଉଛି। ବ୍ୟବହାର ଉପଯୋଗୀ ହେବା ତ ଦୂରର କଥା, ଏବେ ପାଲଟିଛି ଜହର। ସଙ୍କଟରେ ବଡ଼ବିଲର ଜୀବନରେଖା କର ନଦୀ। ନଦୀରେ ମିଶୁଛି ବିଭିନ୍ନ କଳକାରଖାନାର ବର୍ଜ୍ୟବସ୍ତୁ ଓ ରାସାୟନିକ ତୈଳ। ଅନେକ ସମୟରେ ଗାଡ଼ି ଧୁଆ ହେଉଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ଏମିତି ନଦୀ ଜଳ ପ୍ରଦୂଷଣ ହେଉଥିବା ବେଳେ ରୋକିବାରେ ବିଫଳ ପ୍ରଶାସନ।
ଛୋଟବେଳେ ଆଜ୍ଞା ବହୁତ ସୁନ୍ଦର ଥିଲା ଆମର ପାଣି ପବନ, ବହୁତ ବଢ଼ିଆ ଏନ୍ଜୟ କରୁଥିଲେ ଲୋକମାନେ। ବର୍ତ୍ତମାନ ପାଣି ଶୁଖିକିରି ମଇଳା ହେଇଯାଇଛି। ଆଉ ସବୁ ପ୍ଲାଣ୍ଟ ଖୋଲିକିରି ତ ଆଜ୍ଞା ପାଣି ସବୁ ନେଇଯାଉଛନ୍ତି, ତ ପୁଣି ମଇଳା ପାଣି ଡ୍ରେନ୍ରେ ଛାଡ଼ି ଦେଉଛନ୍ତି, ଯାହାଫଳରେ କି ଆମେ ସବୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ
ଆଗେ ଆଜ୍ଞା ବହୁତ ଭଲ ଥିଲା ପାଣି, ପୁରା ସଫିସିଏଣ୍ଟ ପାଣି ଥିଲା। ବର୍ତ୍ତମାନ ପାଣି କାହିଁ, ପାଣି ଜମା ନାହିଁ।
କ'ଣ ପାଇଁ ଏମିତି ଅସୁବିଧା ହେଲା?
ଆଜ୍ଞା ପ୍ଲାଣ୍ଟ ବନିକରି ଏ ସବୁ ହେଉଛି, ଆଉ ଟାଣୁଛନ୍ତି ପ୍ଲାଣ୍ଟ, ଆଉ ସେପଟେ ପାଣି ବି ଛାଡ଼ି ଦେଉଛନ୍ତି। ଟିକେ ବର୍ଷା ହେଲେ ପାଣି ପୁରା ଫୁଲ୍ ଛାଡ଼ି ଦେଉଛନ୍ତି।
କର ନଦୀ ସୁନ୍ଦରଗଡ଼ ଜିଲ୍ଲା କୋରଡ଼ାରୁ ବାହାରି ପଡ଼ୋଶୀ ଝାଡ଼ଖଣ୍ଡର କୋଏଲ ନଦୀରେ ମିଶିଛି। ବଡ଼ବିଲ ପୌରାଞ୍ଚଳ ଦେଇ ଯାଇଥିବା ଏହି ନଦୀ ଖଣି ଅଞ୍ଚଳ ବଡ଼ବିଲର ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ନଦୀକୁ ସମୃଦ୍ଧ କରୁଥିବା ଝରଣା ଓ ଉପନଦୀ ବ୍ୟାପକ ଖଣି ଖନନ, ଜଙ୍ଗଲ କଟା, ଶିଳ୍ପାନୁଷ୍ଠାନ ଗୁଡ଼ିକର ବର୍ଜ୍ୟବସ୍ତୁର କୁପ୍ରଭାବ ଯୋଗୁଁ ଧୀରେ ଧୀରେ ଶୁଖିବା ସହିତ ପ୍ରଦୂଷିତ ହେବାରେ ଲାଗିଛି। ଏଥିସହିତ ବଡ଼ବିଲରେ ଥିବା କଳକାରଖାନା କର ନଦୀର ଜଳକୁ ବହୁ ମାତ୍ରାରେ ଅପବ୍ୟବହାର କରୁଛନ୍ତି। ଫଳରେ ନଦୀ ଶଯ୍ୟା ସଂକୁଚିତ ହେବା ସହ ଆଗକୁ ଏହା ବିଲୁପ୍ତ ହେବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନସାଧାରଣ।
ଆଗରୁ ନଦୀରେ ବହୁତ ଭଲ ଥିଲା, କାରଣ ନଦୀଟା ବଢ଼ି ବଢ଼ି ଥିଲା। ଏବେ ତ ନଦୀରେ ପାଣି ହିଁ ନାହିଁ, ପାଣି ନାହିଁ। ଏଥରୁ ଗୋଟେ ପ୍ଲାଣ୍ଟ ଚାଲୁଥିଲା, ଏବେ ତ ଦୁଇଟା ତିନିଟା ପ୍ଲାଣ୍ଟ ହେଇ ପାଣି ବୋଧେ ସର୍ଟ ହେଇଯାଇଛି, ନେଇଯାଇଥିବେ ନା କ'ଣ। ଆଉ ମଇଳା ବି ବହୁତ। ଆଗରେ ପାଣିଟା ବହୁତ ସଫା ଥିଲା।
ଆଉ ଯେଉଁ ପାଣି ଦୂଷିତ ହେଉଛି, ତା ଜରିଆରେ ଏଇ ଗାଁ ଗହଳିରେ ଯେଉଁ ଲୋକ ଅଛନ୍ତି, ଆପଣମାନେ ଦେଖୁଥିବେ, ଏଠି ଲୋକ ଏଇଠି ଗାଧଉଛନ୍ତି, ଏଇଠି ପାଣି ପିଉଛନ୍ତି। ଏଇ ପାଣି ଦ୍ୱାରା ପିଇଲେ ଦ୍ୱାରା ତାଙ୍କ ଚର୍ମ ରୋଗରେ ବି ଶିକାର ହେଉଛନ୍ତି। ଅଳିଆ ଆବର୍ଜନା ଏଥିରେ ନ ପଡ଼ିବ, ପ୍ଲାଣ୍ଟ ମାନଙ୍କର ଅଳିଆ ଏଠି ନ ପଶିବ, ମାଇନ୍ସ ମାନଙ୍କର ଫାଇନ୍ସ ଡଷ୍ଟ ଏଥିରେ ନ ପଶିବ, ସେ ଜିନିଷ ଦେବାର ଗୁରୁ ଦାୟିତ୍ୱ ରହିଛି ସରକାରଙ୍କ ପାଖରେ। ନଈର ଶୋଷଣ ନ ହଉ, ନଈର ବିନିଯୋଗ ହଉ, ଆର୍ଥିକ ଗତିବିଧି ହଉ, ପ୍ଲାଣ୍ଟ ପାଇଁ ହଉ, ମଣିଷ ଜାତି ପାଇଁ ବଞ୍ଚେଇକି ସଞ୍ଚୟ କରିକି କରାଯାଉ।
ବଡ଼ବିଲର ଜୀବନରେଖା କାରୋ ନଦୀ ହେଲେ ଏବେ ଏହାର ନଦୀ ଶଯ୍ୟା ସମ୍ପୂର୍ଣ୍ଣ ରୂପେ ଶୁଷ୍କ ପଡ଼ିଛି। ନଦୀ ଜଳ ଦୂଷିତ ହୋଇଯାଇଛି। ସରକାର ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଜୁଲାଇ 12ରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ସେହିପରି ଜୁଲାଇ 20ରେ ବାହୁଡ଼ା ଯାତ୍ରା ଓ 21ରେ ହେବ ସୁନାବେଶ। ଏନେଇ ପାଞ୍ଜିରେ ସମାନତା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଉଦ୍ୟମ କରିଛି। ମେ 15 ଅକ୍ଷୟ ତୃତୀୟାରେ ରଥକାଠ ଅନୁକୂଳ ସହ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଶ୍ରୀମନ୍ଦିର ପ୍ରଶାସନର ଯାନିଯାତ୍ରା ତାଲିକା ପ୍ରକାଶ। ଚଳିତ ବର୍ଷ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପର୍ବପର୍ବାଣୀ ଓ ଯାନିଯାତ୍ରା ଦିନ ଧାର୍ଯ୍ୟ ହୋଇଛି। ପାଞ୍ଜିରେ ସମାନତା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଉଦ୍ୟମ କରିଛି। ଏକ ଟଙ୍କାରେ ଷ୍ଟୋର ହେବ 1 ଟନ୍ ଫଳ ଓ ପନିପରିବା। ମାତ୍ର 1 ଟଙ୍କାରେ 21 ଦିନ ପାଇଁ କୋଲ୍ଡ ଷ୍ଟୋରେଜରେ ପନିପରିବା ଓ ଫଳ ସୁରକ୍ଷିତ ରହିପାରିବ। ଏଭଳି କମାଲ କରି ଦେଖାଇଛନ୍ତି ରାଜସ୍ଥାନ ଦୌସା ଜିଲ୍ଲାର ଯୁବକ ମହେନ୍ଦ୍ର ମୀନା। ମହେନ୍ଦ୍ର ଚଳିତ ବର୍ଷ ସବୁଠାରୁ ବଡ଼ ଏଗ୍ରିକଲଚର ଇନୋଭେସନ ଚ୍ୟାଲେଞ୍ଜ 2021 ଜିତିଛନ୍ତି। କିଭଳି ସେ କମାଲ ଦେଖାଇଛନ୍ତି, ଦେଖନ୍ତୁ ଏ ରିପୋର୍ଟ।
ଏକ ଟଙ୍କାରେ 1 ଟନ୍ ଫଳ ଏବଂ ପନିପରିବା ସଂରକ୍ଷଣ, କମ୍ ଖର୍ଚ୍ଚରେ ସୁରକ୍ଷିତ ରହିବ ଫସଲ।
अगर किसान के रूप में देखें तो 1 रुपए में लगभग 1000 किलो फल और सब्जियों को आप बचा सकते हैं। और अगर इसको जब लार्ज स्केल पे, कॉमर्शियल लेवल पे बनाया जाएगा तो खर्चा और भी कम आएगा।
ଏବେ ଷ୍ଟୋରେଜ ଅଭାବରୁ ବାହାରେ ପଡ଼ି ପଡ଼ି ଆଉ ନଷ୍ଟ ହେବନି ଫଳ ପନିପରିବା। କମ୍ ଖର୍ଚ୍ଚରେ 35 ଦିନ ପର୍ଯ୍ୟନ୍ତ ସଂରକ୍ଷିତ ହୋଇ ରହିପାରିବ ପନିପରିବା ଏବଂ ଫଳ। ରାଜସ୍ଥାନ ଦୌସା ଜିଲ୍ଲାର ମହେନ୍ଦ୍ର ମୀନା ନାମକ ଯୁବକ ନାନୋ ଫର୍ମୁଲେସନ ଜରିଆରେ ଏଭଳି ଏକ ପାଉଡର ପ୍ରସ୍ତୁତ କରିଛନ୍ତି, ଯାହାକୁ ପାଣିରେ ମିଶାଇ 5 ମିନିଟ୍ ପର୍ଯ୍ୟନ୍ତ ସେହି ପାଣିରେ ଫଳ ଏବଂ ପନିପରିବା ବୁଡ଼ାଇ ରଖିଦେବେ। ଏହାପରେ ସେଗୁଡ଼ିକ ଦୀର୍ଘ ସମୟ ପାଇଁ ସଂରକ୍ଷିତ ହୋଇ ରହିପାରିବ। ମାତ୍ର 1 ଟଙ୍କାରେ 1000 କିଲୋ ପର୍ଯ୍ୟନ୍ତ ପନିପରିବା ସୁରକ୍ଷିତ ହୋଇ ରହିବ। ନାନୋ ଫର୍ମୁଲେସନ ଜ୍ଞାନକୌଶଳରେ ଏହା ପ୍ରସ୍ତୁତ। ଏହି ଜ୍ଞାନକୌଶଳ ପରିବେଶ ପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ। ପରିବେଶ ଉପରେ ଏହାର ଖରାପ ପ୍ରଭାବ ନାହିଁ। ମନୁଷ୍ୟ ଶରୀର ଉପରେ ବି କୁପ୍ରଭାବ ନାହିଁ। ଜ୍ଞାନକୌଶଳର ପ୍ୟାଟେଣ୍ଟ ସରକାରଙ୍କ ନିକଟରେ ଫାଇଲ ହୋଇଛି। ମଞ୍ଜୁରୀ ମିଳିବା ପରେ ବଜାରକୁ ଏହା ଛଡ଼ାଯିବ।
एक टेक्नोलॉजी डेवलप की, इसमें नैनो टेक्नोलॉजी में नैनो फॉर्मुलेशन डेवलप किया। ये एक नैनो फॉर्मुलेशन है जो बायोडिग्रेडेबल है, इको फ्रेंडली है, इन्वायरमेंट में कोई इसका बुरा असर नहीं होता है, ह्यूमन पे भी कोई बुरा इफेक्ट नहीं होता है। इसका हमने डेवलप होने के बाद इसका पेटेंट फाइल किया गवर्नमेंट ऑफ इंडिया में 2019 को, और अभी ये ग्रांट होने वाला है, उसके बाद हम इसको कॉमर्शियली लेके आएंगे।
ଫଳ ପନିପରିବାକୁ ସୁରକ୍ଷିତ ରଖିବା ପାଇଁ ଶୀତ ତାପମାନ ଯନ୍ତ୍ରର ବ୍ୟବହାର କରାଯାଏ, ଯେଉଁଥିରେ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ। ଏହାକୁ ପୁଣି ରପ୍ତାନୀ କରିବା ସମୟରେ କୋଲ୍ଡ ଷ୍ଟୋରେଜରେ ଉନ୍ନତ ଢଙ୍ଗରେ ପ୍ୟାକେଜିଂ କରିବା ବି ଆବଶ୍ୟକ। ଏଥିରେ ମଧ୍ୟ ଅଧିକ ଟଙ୍କା ଖର୍ଚ୍ଚ ହୁଏ। କିନ୍ତୁ ଏହି ନାନୋ ପାଉଡରକୁ ଶସ୍ତାରେ ପ୍ରସ୍ତୁତ କରାଯାଇପାରିବ। ପ୍ରୟୋଗ କରିବା ପାଇଁ ପ୍ରଥମ ଥର ମହେନ୍ଦ୍ର ମୀନା ମାତ୍ର 1600 ଟଙ୍କାରେ 1 କିଲୋ ନାନୋ ପାଉଡର ପ୍ରସ୍ତୁତ କରିଥିଲେ।
जनरली हम जो कोल्ड स्टोरेज टेक्नोलॉजी जिसकी बात कर रहे हैं सर, उसमें लगभग लाखों करोड़ों रुपए का हर साल खर्चा आता है। इवन हम जब एक्सपोर्ट भी करते हैं और ट्रांसपोर्ट भी करते हैं, उसमें भी हमें cold storage, modify atmosphere packaging, इन सब की ज़रूरत पड़ती है, लेकिन उनमें लाखों करोड़ों रुपए का खर्चा आता है। हमने ये नैनो पार्टिकल जो डेवलप किया है, इसमें महज लैब में बनाने के लिए 1600 रुपये का खर्चा आया था 1 केजी नैनो मटेरियल को।
ଏହି ଉଦ୍ଭାବନ ଉପରେ କେନ୍ଦ୍ର ସରକାର ମୋହର ଲଗାଇଛନ୍ତି। ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ନୂଆଦିଲ୍ଲୀ ପକ୍ଷରୁ ଆୟୋଜିତ ଜାତୀୟ ସ୍ମାର୍ଟ ଏଗ୍ରିକଲଚର ଇନୋଭେସନ ଚ୍ୟାଲେଞ୍ଜ 2021ରେ ଚୟନ କରାଯାଇଥିବା 24ଟି ଟପ୍ ଉଦ୍ଭାବନ ମଧ୍ୟରୁ ମହେନ୍ଦ୍ରଙ୍କ ଉଦ୍ଭାବନ ସବୁଠାରୁ ଶ୍ରେଷ୍ଠ ବୋଲି ଘୋଷିତ ହୋଇଥିଲା। ତାଙ୍କୁ ଏହି ପ୍ରତିଯୋଗିତାରେ ବିଜୟୀ ଘୋଷିତ କରାଯାଇଥିଲା। ତାଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା।
अभी टॉप 24 इनोवेशन को देश की बेस्ट इनोवेशन मानते हुए एग्री इंडिया हैकाथॉन का विनर घोषित किया गया है। उसमें हम पूरे देश भर में पहले नंबर पे हमारी तकनीक को नवाजा गया है। साथ में मिनिस्ट्री की तरफ से हमें 1 लाख रुपए का प्राइज भी दिया।
ଦେଶରେ ପ୍ରତିବର୍ଷ ସଂରକ୍ଷଣ ଅଭାବରୁ ଲକ୍ଷ ଲକ୍ଷ ଟନ୍ ପନିପରିବା ଏବଂ ଫଳ ନଷ୍ଟ ହେଉଛି। ହେଲେ ମହେନ୍ଦ୍ରଙ୍କ ଏହି ଉଦ୍ଭାବନରୁ କୃଷକଙ୍କୁ ବହୁତ ଫାଇଦା ପହଞ୍ଚିବ। କୃଷକମାନେ କମ୍ ଖର୍ଚ୍ଚରେ ବି ସେମାନଙ୍କ ଫସଲଗୁଡ଼ିକୁ ସୁରକ୍ଷିତ ରଖିପାରିବେ। Bureau report, news 18 Odia.